ମଶାଣି ଲାଗୁଛି ଦୁନିଆ। ବାପା ଜାଣିନି କି ଜାଣିନି, ଧୂଆଁ ଖାଲି ଧୂଆଁ। ପାପା ଜାଣିନି ଧୂଆଁ ଖାଲି ଧୂଆଁ।
ଆକାଶବାଣୀ।
ପ୍ରତିନିଧି ହିସାବରେ ମୁଁ ଆଜି ଖୁସି ଯେ ଏ ବେଳାଭୂମିର ମଞ୍ଚ ଆମର ବ୍ରହ୍ମପୁର ସାମ୍ବାଦିକମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ 4 ମିନିଟ୍ ସମୟ ଦେଇଥିବା ଯୋଗୁଁ ମୁଁ ପ୍ରଥମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି। ଆଉ ଗୋଟିଏ କଥା କହିବି, 3 ଦିନ ଧରି ଆମେ ଯେଉଁ ଆସୁଥିଲେ ନ୍ୟୁଜ୍ କଭରେଜ କରିବା ପାଇଁ, ତାକୁ ପ୍ରସାରଣ କଲେ, ଯେଉଁ ନାଟ୍ୟକାର ବିଭିନ୍ନ ରାଜ୍ୟରୁ, ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରୁ ଆସିଥିଲେ, ସେମାନଙ୍କର ନୃତ୍ୟରେ ଅନୁପ୍ରାଣିତ ହୋଇ ଆମର ଦୁଇ ଭାଇ ଦୁଇ ଜଣ ପ୍ରସ୍ତୁତି ଆଜି ସକାଳେ ହିଁ କରିଥିଲୁ ଯେ ଆମେ କିଛି ନୃତ୍ୟ କରିବା, ଯେ ଆମ ଜଗତର ନାଥ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ନାଁ ସାରା ବିଶ୍ୱରେ ପରିଚିତ। ତେଣୁ ଜଗନ୍ନାଥଙ୍କୁ ନେଇ ଆମେ ଗୋଟେ କଳା କରିବାର ଯେଉଁ ପ୍ରୟାସ କରିଥିଲୁ, ସେଥିରେ କେତେ ଦୂର ଆମେ ସଫଳ ହେଇଛୁ ଆମେ ଜାଣିନୁ। ଲକ୍ଷାଧିକ ଦର୍ଶକ ଗହଣରେ ଆମେ ଯେଉଁ କଳା ଦେଖେଇଲୁ, ତ କେତେ ମନ ଜିଣିଛୁ ନ ଜିଣିଛୁ ତାହା କଳାକାର ଅତିଥିମାନେ ହିଁ କହିପାରିବେ। ବାର୍ତ୍ତା ଦେଲି ଯେ ବିଶ୍ୱରେ ବିଶ୍ୱକର୍ତ୍ତା ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ତେଣୁ ଜଗନ୍ନାଥ ଯେତେବେଳେ ଦୁଃଖ ଦେବେ ତାକୁ କିଏ ରଖିପାରିବ ନାହିଁ, ଆଉ ଯେତେବେଳେ ସୁଖ ଦେବେ ଅବିଶ୍ୱାସ ବିଶ୍ୱାସରୁ ବାହାରେ ସୁଖ ଦିଅନ୍ତି। ତେଣୁ ସଦାବେଳେ ଆମେ ଜଗନ୍ନାଥ ପ୍ରେମୀ ହେବା, ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରିବା। ଆମେ ଯେହେତୁ ଗଣମାଧ୍ୟମ ବ୍ୟକ୍ତିବିଶେଷ, ତେଣୁ ଜଗନ୍ନାଥଙ୍କ ନାମକୁ ପ୍ରଚାର ପ୍ରସାର କରିବା ପାଇଁ ଆମର ଏଇ ଛୋଟିଆ ପ୍ରୟାସ ଥିଲା।